ବେଦି ଉପରେ ହେଲା ବର କନ୍ୟାଙ୍କ ବିବାହ। ହାତଗଣ୍ଠି ପରେ ମନକୁ ଗଲାନି ବର। ଶାଶୁଘରକୁ ଯିବାବେଳେ କରିଥିଲେ ବଡ଼ ପ୍ଲାନ୍। ଅଧା ବାଟରେ ବରକୁ ଛାଡ଼ି ପ୍ରେମିକ ସହ ଛୁ ମାରିଲା କନ୍ୟା। ବିବାହ ପରେ ପାଖରେ ନାହିଁ କନ୍ୟା, ବର ମୁଣ୍ଡ କରୁନି କାମ। ଗାଡ଼ି ଛାଡ଼ି କାନ୍ଦି କାନ୍ଦି ଥାନାକୁ ଦୌଡ଼ିଲେ ବର। ହଁ ଦର୍ଶକ ବନ୍ଧୁ, ଏ ଖବରଟି ଆଶ୍ଚର୍ଯ୍ୟ ଲାଗୁଛି। ବରକୁ ଅଧା ବାଟରେ ଛାଡ଼ି ପ୍ରେମିକ ସହ ଛୁ ମାରିଲା କନ୍ୟା। ବେଦି ଉପରେ ହାତଗଣ୍ଠି ପଡ଼ିଲା। ସାତ ଜନ୍ମର ସାଥୀ ମଧ୍ୟ ହେଲେ ବର କନ୍ୟା। ଆଉ ଖୁବ୍ ଧୁମଧାମ ଆଉ ଆଡମ୍ବରର ସହ ବିବାହ ମଧ୍ୟ ସମ୍ପୂର୍ଣ୍ଣ ହେଲା। ବେଦି ଉପରେ ସାତ ଜନ୍ମର ସାଥୀ ମଧ୍ୟ ହୋଇଥିଲେ। ଆଉ ବର ହାତରୁ ସିନ୍ଦୁର ପିନ୍ଧି ସବୁଦିନ ପାଇଁ ତାଙ୍କର ଅର୍ଦ୍ଧାଙ୍ଗିନୀ ବନିଯାଇଥିଲେ। କିନ୍ତୁ ଶାଶୁଘରକୁ ଯିବା ଆଗରୁ ଅଧା ବାଟରେ ହିଁ ନବବଧୂକୁ ଧରି ପ୍ରେମିକ ମାରିଲା ଛୁ। ତେବେ ଆପଣମାନେ ଟିକେ ଦେଖନ୍ତୁ ଏ ବରକୁ, ଆଖିରେ ଭରିଯାଇଛି ଲୁହ। ଏଇ ଘଣ୍ଟେ ତଳେ ବାଜା ବଜାଇ ରୋଷଣୀ କରି ବେଶ ହସ ଖୁସିରେ କନ୍ୟା ଘରକୁ ଆସିଥିଲେ। ହେଲେ ଏବେ କିନ୍ତୁ ଆଖିରେ ଭରିଯାଇଛି ଲୁହ। କେତେ ହସ ଖୁସିରେ ବିବାହ କରିବାକୁ ଆସିଥିଲେ ବର ସାଜି। ଆଉ ବେଦି ଉପରେ ବ୍ରାହ୍ମଣଙ୍କ ମନ୍ତ୍ରରେ ପଡ଼ିଥିଲା ହାତଗଣ୍ଠି, ସରିଥିଲା ବିବାହ। ସାତ ଜନ୍ମର ସାଥୀ ମଧ୍ୟ ହୋଇଥିଲେ। ବର କନ୍ୟାରୁ ସାଜି ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଆଉ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ସାଜି ଯାଇଥିଲା ନବବଧୂ। ଆଉ ଏହାପରେ ଶାଶୁ ଘରକୁ ନେଉଥିଲେ। ହେଲେ ଅଧା ବାଟରୁ ନବବଧୂକୁ ଧରି ପ୍ରେମିକ ମାରିଲା ଛୁ। ବିବାହ ପରେ ମନକୁ ଗଲାନି କି ବର, ସେଥିପାଇଁ ଅଧା ବାଟରୁ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ମାରିଲା ଛୁ। ଏପରି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଉଛି। ଏ କି ପ୍ରକାର ଘଟଣା? ହାତଗଣ୍ଠି ପଡ଼ିବା ପରେ ସ୍ୱାମୀ ସ୍ତ୍ରୀ ହୋଇଯାଇଥିଲେ, ସାତ ଜନ୍ମର ସାଥୀ ମଧ୍ୟ ହୋଇଥିଲେ। ହେଲେ ଏଠି ପୁରା ଘଟଣା ଭିନ୍ନ ଦେଖିବାକୁ ମିଳିଛି। ଅଧା ବାଟରେ ବର ମୁଣ୍ଡରେ ଲଗାଇଲେ ବନ୍ଧୁକ, ଆଉ ଏହାପରେ ନବବଧୂକୁ ଧରି ପ୍ରେମିକ ମାରିଲା ଛୁ। ଖାଲି ଏତିକି ନୁହେଁ, ଏ ଦୃଶ୍ୟକୁ ଦେଖି ବରର ମୁଣ୍ଡ କରୁନି କାମ। ଆଉ କନ୍ୟା ପାଇଁ ଥାନାରେ ପହଞ୍ଚିଲେ ବର। ମୋବାଇଲରେ ଖାଲି ଦେଖୁଛନ୍ତି ବିବାହ ବେଳର ଫଟୋ, ହେଲେ ପାଖରେ ଆଉ ନାହିଁ ନବବଧୂ ସାଜିଥିବା କନ୍ୟା। ଆଉ ମନେ ମନେ କହୁଛନ୍ତି ସବୁକିଛି ସରିଥିଲା, ଭୋଜିର ଆୟୋଜନ ମଧ୍ୟ ହୋଇଯାଇଥିଲା। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ପନିପରିବା କଟା ସରିଛି, ଆଉ ମିଠା ମଧ୍ୟ ବନା ହୋଇଯାଇଛି। ଏମିତିକି ଘର ସମ୍ମୁଖରେ ଟେଣ୍ଟ ମଧ୍ୟ ମରା ହୋଇଛି। ହେଲେ ସବୁକିଛି ଏବେ ପାଣି ଫଟିଲା ଭଳି ଫଟିଗଲା। ଅଧା ବାଟରେ ବନ୍ଧୁକ ଦେଖାଇ ନବବଧୂକୁ ନେଇଗଲେ ଯୁବକ। ଏଭଳି କିଛି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କାମାକ୍ଷାନଗରରୁ କଣ୍ଟାମାଳ ଗାଁରେ। କଣ୍ଟାମାଳ ଗାଁରେ ବର କନ୍ୟାଙ୍କ ବିବାହ ହୋଇଥିଲା। ନବବଧୂକୁ ଧରି ବର ଫେରିବା ବେଳେ ଅଧା ବାଟରେ ନେଇଗଲା ପ୍ରେମିକ। ତରଭା ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି।
କାମାକ୍ଷାନଗରରୁ କଣ୍ଟାମାଲକେ ମୋର୍ ଭାଇ ଗଲା ବରାତି। ଆରୁ 4 ବଜେ ମୋର୍ ଭାଇ ଫୋନ୍ କଲା ଯେ ଆମକୁ ଇଟା ଗୁଣ୍ଡାମାନେ ଆଟାକ୍ କରିଛନ୍, ଆର୍ ଯେତେ ଇଟା ମୋର୍ ଭାଇ ଯେତେ ପିନ୍ଧିଥିଲା ଆରୁ ସେ ବାସନ୍କେ ବି ଯେତେ ପିନ୍ଧେଇଥିନୁ ଆରୁ ସେଠି ନେଇଗଲେ।
ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାର କାମାକ୍ଷାନଗରରୁ କଣ୍ଟାମାଳ ଅଞ୍ଚଳକୁ ବିବାହ ପାଇଁ ଯାଇଥିଲେ ବର। ସେଠାରେ ବିବାହ ମଧ୍ୟ ସମ୍ପୂର୍ଣ୍ଣ ହେଲା। ରୀତିନୀତି ଅନୁସାରେ ସାତ ଜନ୍ମର ସାଥୀ ମଧ୍ୟ କଲେ ସ୍ତ୍ରୀକୁ। ଅର୍ଦ୍ଧାଙ୍ଗିନୀ ସାଜିବା ପରେ କେତେ ଖୁସି ଥିଲେ ଦୁହେଁ। ହେଲେ ଅଧା ବାଟରେ ଏମିତି କ'ଣ ଘଟିଲା ଯାହା ପାଇଁ ନବବଧୂକୁ ଧରି ପ୍ରେମିକ ମାରିଲା ଛୁ? ତେବେ କେତେ ଖୁସିରେ ଘରକୁ ଫେରୁଥିଲେ, ନବବଧୂ ମଧ୍ୟ ସାଥିରେ ଥିଲେ। କିଛି ସମୟରେ ନିଜ ଗାଁରେ ପହଞ୍ଚି ଯାଇଥାନ୍ତେ। ବରଯାତ୍ରୀ ସହିତ ବାଟରେ ଯାଉଥିବା ବେଳେ ଅଧା ରାସ୍ତାରେ ହିଁ ହଠାତ୍ ନବବଧୂଙ୍କ ପୁରୁଣା ପ୍ରେମିକ ଓ ତାଙ୍କର ସହଯୋଗୀମାନେ ବରଯାତ୍ରୀ ଗାଡ଼ିକୁ ରୋକିଥିଲେ। ଆଉ ଏହାପରେ ବନ୍ଧୁକ ଦେଖାଇ ଭୟଭୀତ କରି ନବବଧୂକୁ ଜୋର ଜବରଦସ୍ତି ନେଇଗଲେ। ଏହି ଘଟଣାରେ ବର ଓ ବରଯାତ୍ରୀ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ବେଳେ ବର ତୁରନ୍ତ ତରଭା ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଚର୍ଚ୍ଚାର ବିଷୟ ହୋଇଛି। ସୋନପୁର ଜିଲ୍ଲାରୁ ସନ୍ତୋଷଙ୍କ ସହିତ ବଲାଙ୍ଗୀରରୁ ମୋନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।